ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଭାରତ ନ୍ୟୁଜିଲାଣ୍ଡ ଟକ୍କର। ନ୍ୟୁଜିଲାଣ୍ଡକୁ 250 ରନ୍ର ଟାର୍ଗେଟ। ପ୍ରଥମେ ବ୍ୟାଟିଂ କରି ଭାରତ 249 ରନ୍ କରିଛି। ଶ୍ରେୟସ ଆୟର ସର୍ବାଧିକ 79 ରନ୍ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଦ୍ୱିତୀୟ ସର୍ବାଧିକ 45 ରନ୍ କରିଛନ୍ତି। ରୋହିତ ଶର୍ମା 15 ରନ୍ରେ ଆଉଟ୍ ହୋଇଥିଲେ। ଅକ୍ଷର ପଟେଲ 42, କେ ଏଲ୍ ରାହୁଲ 23, ବିରାଟ କୋହଲି 11, ରବୀନ୍ଦ୍ର ଜାଡେଜା 16। ମ୍ୟାଟ୍ ହେନରୀଙ୍କୁ ସର୍ବାଧିକ ଚାରୋଟି ୱିକେଟ୍ ମିଳିଛି। ଚାରି ବୋଲରଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ତେବେ ଚାମ୍ପିୟନ୍ସ ଟ୍ରଫିରେ ଭାରତ ନ୍ୟୁଜିଲାଣ୍ଡ ଟକ୍କରରେ ନ୍ୟୁଜିଲାଣ୍ଡକୁ 250 ରନ୍ର ଟାର୍ଗେଟ୍ ଦେଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 249 ରନ୍ କରିଛି। ଶ୍ରେୟସ ଆୟର ସର୍ବାଧିକ 79 ରନ୍ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଦ୍ୱିତୀୟ ସର୍ବାଧିକ 45 ରନ୍ କରିଛନ୍ତି। ରୋହିତ ଶର୍ମା 15 ରନ୍ରେ ଆଉଟ୍ ହୋଇଯାଇଥିଲେ। ଅକ୍ଷର ପଟେଲ 42, କେ ଏଲ୍ ରାହୁଲ 23, ବିରାଟ କୋହଲି ମଧ୍ୟ 11 ରନ୍ରେ ଆଉଟ୍ ହୋଇଯାଇଥିଲେ। ରବୀନ୍ଦ୍ର ଜାଡେଜା 16 ରନ୍ରେ ଆଉଟ୍ ହୋଇଥିଲେ। ତେବେ ମ୍ୟାଟ୍ ହେନେରୀଙ୍କୁ ସର୍ବାଧିକ ଚାରୋଟି ୱିକେଟ୍ ମିଳିଛି, ଅର୍ଥାତ୍ ମ୍ୟାଟ୍ ହେନେରୀ ସର୍ବାଧିକ ଚାରୋଟି ୱିକେଟ୍ ନେଇଛନ୍ତି। ସେଭଳି ଅନ୍ୟ ଚାରି ବୋଲରଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ରହିଛନ୍ତି ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର। ପ୍ରିୟପ୍ରୀତମ, ଭାରତ ନ୍ୟୁଜିଲାଣ୍ଡ ଟକ୍କରରେ ନ୍ୟୁଜିଲାଣ୍ଡକୁ 250 ରନ୍ର ଟାର୍ଗେଟ୍ ଦେଇଛି ଭାରତ। କିଭଳି ଦେଖୁଛନ୍ତି ଏ ଟାର୍ଗେଟକୁ?
ଦେଖନ୍ତୁ, ଏଇ ପିଚ୍ରେ କୁହାଯାଉଥିଲା ସେଇ 260ରୁ 280 ଭିତରେ, କିନ୍ତୁ ଦିନକୁ ଦିନ ଯେତେବେଳେ ଦେଖାଗଲା, ସମୟ ଟୁ ସମୟ ପିଚ୍ଟି ସ୍ଲୋ ମଧ୍ୟ ହୋଇଗଲା। ଆପଣ ଅଧିକାଂଶ ଦେଖନ୍ତୁ, ପେସ୍ ବୋଲର ନେଇକି ନ୍ୟୁଜିଲାଣ୍ଡ ପଡ଼ିଆକୁ ଓହ୍ଲାଇଥିଲା, କିନ୍ତୁ ସେ ପେସ୍ ବୋଲର ମାନେ ପ୍ରଥମରୁ ହିଁ ସନ୍ତୁଳିତ ବୋଲିଂ କଲେ। ବେଶୀ ପେସ୍କୁ ସେମାନେ ବା ବେଶୀ ସ୍ପିଡ୍କୁ ଧ୍ୟାନ ଦେଲେନି, ସ୍ଲୋ ବଲ୍ ପକାଇଲେ, ସ୍ଲୋ ବାଉନ୍ସର ପକାଉଥାନ୍ତି, ସର୍ଟ ପିଚ୍ ବଲ୍ ପକାଉଥାନ୍ତି। କାରଣ ମୁଖ୍ୟତଃ ଇଣ୍ଡିଆର ଯେତେକ ବ୍ୟାଟ୍ସମ୍ୟାନ୍ ଏବେ ଅଛନ୍ତି, ସେମାନେ ଟି20 ଫର୍ମାଟକୁ ସେଟ୍ ହେଇକି ରହିଥିଲେ। ଆଉ ଆଜି ନ୍ୟୁଜିଲାଣ୍ଡର ଯଦି ଆମେ ପ୍ଲେୟାରଙ୍କ କଥା କହିବା, ତାଙ୍କ ପାଇଁ ସବୁଠାରୁ ବଡ଼ ଟ୍ରମ୍ପ କାର୍ଡ଼ ସାଜିଥିଲା ତାଙ୍କର ଫିଲ୍ଡିଂ। ଯେଉଁପରି ଫିଲ୍ଡିଂ କରୁଥିଲେ, ଯେଉଁପରି କ୍ୟାଚ୍ ନେଉଥିଲେ, ଆପଣ ବିରାଟ କୋହଲିଙ୍କ କଥା କୁହନ୍ତୁ ବା ଆପଣ ଅକ୍ଷର ପଟେଲଙ୍କ କଥା କୁହନ୍ତୁ, ରବୀନ୍ଦ୍ର ଜାଡେଜାଙ୍କ କଥା କୁହନ୍ତୁ ବା ଶେଷଆଡ଼େ ଆପଣ କେ ଏଲ୍ ରାହୁଲଙ୍କର ବି ଯେଉଁ କ୍ୟାଚ୍ ନିଆଗଲା, ଆପଣ ଦେଖନ୍ତୁ, ଚିତ୍ତାକର୍ଷକ କ୍ୟାଚ୍ ଆଉ ଫିଲ୍ଡିଂ ଅତି ଚମତ୍କାର ଥିଲା। ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ନ୍ୟୁଜିଲାଣ୍ଡ ବୋଲିଂରେ ଯେ ସେମାନଙ୍କର ଯେଉଁ ଆକ୍ସନ୍ ଯେଉଁ ରହିଥିଲା, ହୁଏତ ପେସ୍ ଆକ୍ସନ୍ରେ ଆସୁଥିଲେ, କିନ୍ତୁ ସ୍ଲୋ ସର୍ଟ ପିଚ୍ ବଲ୍ ପକାଉଥିଲେ, ଯେଉଁଟା ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କୁ ବେଶୀ ପ୍ରୋବ୍ଲେମରେ ପକାଉଥିଲା। ଆଉ ଇଣ୍ଡିଆ ଆଜି ଗୋଟାଏ ବଡ଼ ପରିବର୍ତ୍ତନ କରିଛି। ହର୍ଷିତ ରାଣାଙ୍କ ଜାଗାରେ ଚତୁର୍ଥ ସ୍ପିନର ନେଇକି ଯାଇଛି ବରୁଣ ଚକ୍ରବର୍ତ୍ତୀଙ୍କୁ। ବରୁଣ ଚକ୍ରବର୍ତ୍ତୀ ଲିମିଟେଡ୍ ଓଭର ମ୍ୟାଚ୍ରେ ଅତି ଚମତ୍କାର ବୋଲିଂ କରନ୍ତି। ଟି20ରେ ଦେଖାଯାଇଥିଲା ମ୍ୟାକ୍ସିମମ୍ 5 ୱିକେଟ୍ ହଲ୍ ନେଉଥିଲେ। ଏବେ ତାଙ୍କର ଆଉ କିପରି ଭାବେ 10 ଓଭରରେ ପକାଇବେ, ତାକୁ ଦେଖିବାର ରହିଲା। କାରଣ ଦେଖନ୍ତୁ, ତିନୋଟି ସ୍ପେଶାଲିଷ୍ଟ ଲେଫ୍ଟ ଆର୍ମ ସ୍ପିନର ରହୁଛନ୍ତି, ଅକ୍ଷର ପଟେଲ, କୁଲଦୀପ ଯାଦବ ଆଉ ରବୀନ୍ଦ୍ର ଜାଡେଜା ରହୁଛନ୍ତି। ତାଙ୍କ ସହ ଜଣେ ରାଇଟ୍ ହ୍ୟାଣ୍ଡ ବୋଲର ରହିବେ, ଯିଏ ସ୍ପିନ୍ ପକାଇବେ, ସେ ହେଉଛନ୍ତି ବରୁଣ ଚକ୍ରବର୍ତ୍ତୀ, ଯିଏକି ନିଜ ହାଇଟ୍ ଅନୁସାରେ ବାଉନ୍ସକୁ ସ୍ପିନ୍ ପକାନ୍ତି। ଅର୍ଥାତ୍ ତାଙ୍କର ଯେଉଁ ବଲ୍ଟି ଟର୍ନ ନିଏ ଅଫ୍ ସ୍ପିନ୍ ବା ଆପଣ ଚାଇନା ଗୁଗଲି କଥା କୁହନ୍ତୁ, ଚାଇନା ମ୍ୟାନ୍ ଯାହା ଭେରାଇଟି ସେ ଦିଅନ୍ତି, ତାହା ତାଙ୍କ ହାଇଟ୍ ଯୋଗୁଁ ଦିଅନ୍ତି। ତେଣୁ ସେଇଟା କେତେ ପ୍ରଭାବ ପକାଉଛି କିନ୍ତୁ ଇଣ୍ଡିଆ ପାଇଁ ସବୁଠୁ ଚିନ୍ତାଜନକ କାରଣ ହେବ ଏବେ ମହମ୍ମଦ ସାମିଙ୍କର। 49.5 ଓଭରରେ ଦ୍ୱିତୀୟ ରନ୍ ନେଲାବେଳେ ବଲ୍ଟି ସିଧାସଳଖ ତାଙ୍କର ଡାହାଣ ପଟ କାନ୍ଧ ପଛପଟେ ବାଜିଥିଲା। ମ୍ୟାକ୍ସିମମ୍ ଟାଇମ୍ ଇଞ୍ଜୁରି ସହିତ ଯାଆନ୍ତି ମହମ୍ମଦ ସାମି। ଆଜି ଗୋଟାଏ ସ୍ପେଶାଲିଷ୍ଟ ଫାଷ୍ଟ ବୋଲର ଆମେ କହିବା, ଯିଏ ହେଉଛନ୍ତି ମହମ୍ମଦ ସାମି, ତାଙ୍କ ଉପରେ ଦଳ ନିର୍ଭର କରୁଛି। ତାଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା ଓପନ୍ କରିବେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆମେ ସେତେଟା ସ୍ପେଶାଲିଷ୍ଟ ପେସ୍ ବୋଲର କହିପାରିବା ନାହିଁ। ତେଣୁ ମହମ୍ମଦ ସାମିଙ୍କ ଉପରେ ସବୁ ନିର୍ଭର କରୁଛି। ବିଗତ ଦିନରେ ଆମେ ଦେଖିଥିଲୁ, ଯେତେବେଳେ ଇଣ୍ଡିଆ ସେମିଫାଇନାଲ ଖେଳୁଥିଲା, ୱାର୍ଲଡ କପ୍ 2023 ନଭେମ୍ବର ମାସରେ ଖେଳୁଥିଲା, ସେ ମ୍ୟାଚ୍ରେ ମଧ୍ୟ ଇଣ୍ଡିଆ 396 ରନ୍ର ଟାର୍ଗେଟ୍ ଦେଇଥିଲା ନ୍ୟୁଜିଲାଣ୍ଡକୁ, କିନ୍ତୁ ନ୍ୟୁଜିଲାଣ୍ଡ ଅତି ଚମତ୍କାର ଖେଳୁଥିଲା। ସେହି ସମୟରେ ମହମ୍ମଦ ସାମିଙ୍କ ବଲ୍ ହିଁ କାମ କରୁଥିଲା, 56 ରନ୍ ଦେଇ 7 ୱିକେଟ୍ ନେଇଥିଲେ। ଆଜି ମଧ୍ୟ ଯେଉଁ ପିଚ୍ ଦେଖାଯାଉଛି, ତାହା ମହମ୍ମଦ ସାମିଙ୍କୁ ସୁହାଇବ। ହେଲେ ସେ କେତେ ଦୂର ଫିଟ୍ ରହୁଛନ୍ତି, ତାଙ୍କର ଯେଉଁ ଡାହାଣ ପଟେ କାନ୍ଧ ପଛପଟେ ଯେଉଁ ବାଜିଛି ବଲ୍, ସେଇଟା ତାଙ୍କୁ କେତେ ହ୍ୟାମ୍ପର କରୁଛି, ଏଇଟା ଦେଖିବାକୁ ରହିଲା। ଆଉ ଯଦି ସାମି ତାଙ୍କର ପୁରା ଲୟରେ ଆସନ୍ତି, ଯେଉଁପରି ଭାବେ ପୁରା ନ୍ୟୁଜିଲାଣ୍ଡ ଟିମ୍ର ବୋଲର ଥିଲେ, ଇଏ ଜଣେ ହିଁ ବୋଲର ତାଙ୍କ ଉପରେ ଭାରି ପଡ଼ିପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆଲୋଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ, ଅଧିକ ଆଲୋଚନା କରୁଥିଲେ। ଭାରତ ନ୍ୟୁଜିଲାଣ୍ଡ ଟକ୍କରରେ ନ୍ୟୁଜିଲାଣ୍ଡକୁ ଭାରତୀୟ ଖେଳାଳି 250 ରନ୍ର ଟାର୍ଗେଟ୍ ଦେଇଛନ୍ତି। ପ୍ରଥମେ ବ୍ୟାଟିଂ କରିଥିଲା ଭାରତ, 249 ରନ୍ ସଂଗ୍ରହ କରିଛି। 250 ରନ୍ର ଟାର୍ଗେଟ୍ ଦେଇଛି ନ୍ୟୁଜିଲାଣ୍ଡକୁ। ଶ୍ରେୟସ ଆୟର ସର୍ବାଧିକ ରନ୍ କରିଛନ୍ତି, 79 ରନ୍ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଦ୍ୱିତୀୟ ସର୍ବାଧିକ 45 ରନ୍ କରିଛନ୍ତି। ରୋହିତ ଶର୍ମା ଦ୍ୱିତୀୟ ସର୍ବାଧିକ, ହାର୍ଦ୍ଦିକ ପାଣ୍ଡ୍ୟା ଦ୍ୱିତୀୟ ସର୍ବାଧିକ 45 ରନ୍ କରିଛନ୍ତି ଏବଂ ରୋହିତ ଶର୍ମା 15 ରନ୍ରେ ହିଁ ଆଉଟ୍ ହୋଇଯାଇଥିଲେ। ଏହା ସହିତ ବିରାଟ କୋହଲି ମଧ୍ୟ 11 ରନ୍ରେ ଆଉଟ୍ ହୋଇଯାଇଥିଲେ। କେ ଏଲ୍ ରାହୁଲ 23, ରବୀନ୍ଦ୍ର ଜାଡେଜା 16 ରନ୍ରେ ଆଉଟ୍ ହୋଇଥିଲେ। ଅକ୍ଷର ପଟେଲ 42 ରନ୍ କରିଥିଲେ। ତେବେ ଆମେ ନ୍ୟୁଜିଲାଣ୍ଡ ଟିମ୍ର କଥା କହିବା, ମ୍ୟାଟ୍ ହେନେରୀ ସର୍ବାଧିକ ଚାରୋଟି ୱିକେଟ୍ ନେଇଛନ୍ତି। ଅନ୍ୟ ଚାରି ବୋଲରଙ୍କୁ ଗୋଟାଏ ଲେଖାଏଁ ୱିକେଟ୍ ମିଳିଛି।